ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଆସାମୀ ଏବେ ପୋଲିସ ହାତରେ ପଡ଼ି ଗିରଫ। ବୈପାରିଗୁଡ଼ା ଥାନା ଅଞ୍ଚଳର ଚେରକାଠାରେ ଗତ 2019 ମସିହାରେ ଏକ ବଡ଼ ଧରଣର ହତ୍ୟାକାଣ୍ଡ ଘଟିଥିଲା। ସେହି ସମୟରେ 9 ଜଣ ଆସାମୀକୁ ବୈପାରିଗୁଡ଼ା ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିଲା ବେଳେ ମୁଖ୍ୟ ଅଭିଯୁକ୍ତ ସହ ଅନ୍ୟ 5 ଜଣ ଫେରାର ହୋଇଯାଇଥିଲେ। କୌଣସି ସୂତ୍ରରୁ ବୈପାରିଗୁଡ଼ା ପୋଲିସକୁ ଖବର ମିଳିବା ପରେ ଥାନା ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ ଓ ଏସ୍ଆଇ ଘାସିରାମ ସେଠୀ, ଅନ୍ୟ ପୋଲିସ କର୍ମଚାରୀମାନେ ମୁଣ୍ଡାଗୁଡ଼ା ପାଖରୁ ମୁଖ୍ୟ ଆସାମୀ ବାଲିଗାଁ ପଞ୍ଚାୟତର କନ୍ଦମଗୁଡ଼ା ଗ୍ରାମର ନବଗୌଡ଼କୁ ଗିରଫ କରିବାରେ ସଫଳତା ହାସଲ କରିଛନ୍ତି। ତେବେ ଘଟଣା 25/4/2019 ହୋଇଥିବା ତସ୍କର ଏବେ ବୈପାରିଗୁଡ଼ା ଥାନାର ଏସ୍ଆଇ ଘାସିରାମ ସେଠୀ ତଦନ୍ତ କରୁଥିବାର ଜଣାପଡ଼ିଛି। ତେବେ ଏହି ସମସ୍ତ ବ୍ୟକ୍ତି ଗୁପ୍ତ ଗୌଡ଼କୁ ଚେରକା ଛକରେ ମାଡ଼ ମାରିବା ଫଳରେ ଗୁପ୍ତ ଗୁରୁତର ଭାବେ ଆହତ ହୋଇ କୁନ୍ଦୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସିତ ସମୟରେ ହିଁ ଗୁପ୍ତ ମୃତ୍ୟୁବରଣ କରିଥିଲା ବେଳେ ଏନେଇ ଆଦାମ ମାଣ୍ଡି ବୈପାରିଗୁଡ଼ାରେ ଲିଖିତ ଏତଲା ମଧ୍ୟ ଦେଇଥିଲେ। ପୋଲିସ ଏତଲାକୁ ଭିତ୍ତି କରି ମାମଲା ରୁଜୁ କରି ତଦନ୍ତ ଚଲାଇବା ପରେ ଧୀରେ ଧୀରେ ଘଟଣାର ସତ୍ୟ ଲୋକଲୋଚନକୁ ଆସିଥିଲା। ପୋଲିସ ପକ୍ଷରୁ ହତ୍ୟା ମାମଲା ରୁଜୁ କରିଥିଲା ବେଳେ ଥାନାରେ କେସ୍ ନମ୍ବର 54/19। ବୈପାରିଗୁଡ଼ା ପୋଲିସ ପକ୍ଷରୁ ପୁରୁଣା କେସ୍ର ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ସୂଚନା ପ୍ରଦାନ କରିଛନ୍ତି ପୋଲିସ ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ। ବୈପାରିଗୁଡ଼ାରୁ ରିପୋର୍ଟର ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।